ସମସ୍ତେ ତାରକସି କାମ ପାଇଁ ଜାଣନ୍ତି, ହେଲେ ଏବେ କଟକ ପାଲଟୁଛି ନକଲି ସାମଗ୍ରୀର ଗନ୍ତାଘର। ଘିଅ, ସିମେଣ୍ଟ, ସକ୍ସ, ମସଲା ଓ ପନିର ପରେ ଏବେ ଠାବ ହେଲା ନକଲି ଚା ପତି। ଅସଲି ବ୍ରାଣ୍ଡ ଭିତରେ ରହିଛି ନକଲି ଚା ପତି। ମହଙ୍ଗା ପକେଟ୍ ଦେଖି ଗ୍ରାହକ ଏହି ଚାହାପତି ପ୍ୟାକେଟ୍ କିଣୁଛନ୍ତି, ହେଲେ ସେଥିରୁ ବାହାରୁଛି ଡୁପ୍ଲିକେଟ୍ ମାଲ। ଅମୃତଭଣ୍ଡା ଗଛର ପତ୍ର ଗୁଣ୍ଡରେ ହେଉଛି ଚାପତି। ଏହା ବିଶ୍ୱାସ ହେଉନଥିଲେ ମଧ୍ୟ ପୁରା ସତ। ଘିଅ, ପନିର, ଧୂପକାଠି, ପୂଜା ସାମଗ୍ରୀ ପରେ କଟକରୁ ପୁଣି ମିଳିଛି ଏଭଳି ନକଲି ଚାପତି। ସୂଚନା ଅନୁସାରେ କଟକ ସଦର ଥାନା ମୁକାମେଶ୍ୱର ଗାଁରୁ ବିପୁଳ ପରିମାଣରେ ନକଲି ଚାହାପତି ଫ୍ୟାକ୍ଟ୍ରି ଠାବ ହୋଇଛି। ଆଜି ସକାଳେ କଟକ ସଦର ପୁଲିସ କୌଣସି ସୂତ୍ରରୁ ଖବର ପାଇ ଚଢ଼ାଉ କରି ଏହି ସାମଗ୍ରୀ ଜବତ କରିଛି। ଉକ୍ତ କମ୍ପାନୀରେ ଚଢ଼ାଉ କରିଥିବା ବେଳେ ପ୍ରାୟ 50 କ୍ୱିଣ୍ଟାଲରୁ ଅଧିକ ପରିମାଣର ନକଲି ଚାପତି, ନାମୀ ଦାମୀ କମ୍ପାନୀର ଲୋଗୋ, ଷ୍ଟିକର ଜବତ କରିବା ସହ ଜଣକୁ ଅଟକ ରଖି ପଚରାଉଚରା ଜାରି ରଖିଛି। ଏହି ଆଜବେଷ୍ଟ ଘରେ ଚାଲିଥିଲା ଏହି ନକଲି ବେପାର। ଏହି କମ୍ପାନୀ ଭିତରେ ଦୀର୍ଘ ବର୍ଷ ଧରି ନକଲି ଚାହା ନିର୍ମାଣ ହେଉଥିଲା। କିଛି ବ୍ରାଣ୍ଡେଡ୍ କମ୍ପାନୀର ପକେଟରେ ନକଲି ଚାହାକୁ ପ୍ୟାକିଂ କରି ବଜାରକୁ ଛଡ଼ାଯାଉଥିଲା। କଟକ ପୋଲିସ ଓ ସିଏମ୍ସି ଟିମ୍ ମିଳିତ ଭାବେ ଚଢ଼ାଉ କରି ଏସବୁକୁ ଜବତ କରିଛି। Bureau report, News 11 Odisha.